ଆସନ୍ତୁ ଆମେ ରହିଯାଇଥିବା DC 2ର ୟୁନିଟ୍ 1 ଆଲୋଚନା କରିବା। ନମ୍ବର 26, ଚିନି କେଉଁ ପୋଷକର ଅଂଶ? Option B, carbohydrate. ଆଳୁରେ ଅଧିକ ଡେସ୍? Option B, starch. ଷ୍ଟାର୍ଚର ଅର୍ଥ ହେଉଛି ଶର୍କରା। କ୍ଷୀର ଦେଇଥାଏ? Option A, calcium. ତରକାରୀ କାହିଁକି ଦରକାର? ଅପସନ୍ ସି, ଭିଟାମିନ୍ ଓ ଫାଇବର ପାଇଁ। ଫାଇବର କ'ଣ ପାଇଁ ଦରକାର? ଅପସନ୍ ବି, ପଚନ ପାଇଁ। ପ୍ରୋଟିନ୍ ଅଭାବର ଅନ୍ୟ ରୋଗ? Option A, marasmus. ଲବଣରେ ଥାଏ? Option B, iodine. Iodine ଅଭାବର ରୋଗ? Option A, goitre. Vitamin K କ'ଣ ସାହାଯ୍ୟ କରେ? ଅପସନ୍ ବି, ରକ୍ତ ଜମା। ଭିଟାମିନ୍ ବି କମ୍ପ୍ଲେକ୍ସ ଆବଶ୍ୟକ? ଅପସନ୍ ସି, ସ୍ନାୟୁ ବ୍ୟବସ୍ଥା ପାଇଁ। ଚର୍ବି ପ୍ରତି 1 ଗ୍ରାମ ଦେଇଥାଏ? Option C, 9 calorie. Protein ପ୍ରତି 1 ଗ୍ରାମ ଶକ୍ତି? ଅପସନ୍ ଏ, 4 କ୍ୟାଲୋରି। ପାଣି ଶରୀରରୁ ବାହାରେ? ଅପସନ୍ ସି, ଘାମ, ପିସାବ, ଶ୍ୱାସ। ସବୁଠୁ ଶୀଘ୍ର ଶକ୍ତି ଦେଇଥିବା ପୋଷକ? Option C, carbohydrate. ମଧୁ କେଉଁ ପୋଷକର ଉତ୍ସ? Option A, carbohydrate. ଖାଦ୍ୟ ଫସଲରେ କୀଟନାଶକ ଥିଲେ? ଅପସନ୍ ବି, ବିଷାକ୍ତତା। ଏକ ଶିଶୁ ଜନ୍ମ ପରେ କେବେ ମାଆର କ୍ଷୀର ଦେବା ଉଚିତ? ଅପସନ୍ ବି, ଜନ୍ମ ପରେ 1 ଘଣ୍ଟା ଭିତରେ। ତେଲ ଓ ଘି କେଉଁ ପୋଷକର ସ୍ରୋତ? ଅପସନ୍ ସି, ଚର୍ବି। ଫାଷ୍ଟଫୁଡ଼୍ କାହିଁକି ଖରାପ? ଅପସନ୍ ସି, ଅଧିକ ତେଲ, କମ୍ ପୋଷଣ। ଶିଶୁମାନଙ୍କ ବୃଦ୍ଧି ସବୁଠୁ ଶୀଘ୍ର? ଅପସନ୍ ଏ, 1ରୁ 2 ବର୍ଷ। ଅମ୍ଳ ଖାଦ୍ୟ ପଚନ କେଉଁଠି? ଅପସନ୍ ବି, ଆମାଶୟ। ସ୍ତନ୍ୟ ଦୁଧରେ କ'ଣ ଅଧିକ ଥାଏ? ଅପସନ୍ ବି, ପାଣି ଓ ଆଣ୍ଟିବଡି। ପୋଷଣ ଅଧିକତାର ଫଳ? ଅପସନ୍ ବି, ଅଧିକ ଓଜନ। ଅନିମିଆ କାହା ଅଭାବରେ? ଅପସନ୍ ବି, ଲୌହ। ଲୌହ ଯେଟା ଲୌହ ଆମେ କହୁ। ଭିଟାମିନ୍ ଇ କାହାକୁ ରକ୍ଷା କରେ? ଅପସନ୍ ଏ, ଚର୍ମ। ବଢ଼ିଆ ଆହାରରେ କ'ଣ ହେବା ଉଚିତ? ଅପସନ୍ ଏ, ବିବିଧତା। ପଚନ କେଉଁ ଚିଜରେ ସହଜ? Option A, fibre. ଶରୀର ପାଇଁ ଆବଶ୍ୟକ ଅନୁପାତ? Option B, carbohydrate greater than protein. ଭାତ କେଉଁ ପୋଷକର ଉତ୍ସ? Option B, carbohydrate. Non ଭେଜରେ ଅଧିକ? ଅପସନ୍ ବି, ଭିଟାମିନ୍ ପ୍ରୋଟିନ୍। ଫଳରେ ଅଧିକ? ଅପସନ୍ ବି, ଭିଟାମିନ୍। ଗାଜରରେ ଥାଏ? Option A, vitamin A. ପୋଷଣ କୁମାରୀର ଲକ୍ଷଣ? ଅପସନ୍ ବି, ଦୁର୍ବଳତା। ଦେହ ତାପମାତ୍ରା କେଉଁ ପୋଷକ ନିୟନ୍ତ୍ରଣ କରେ? ଅପସନ୍ ବି, ପାଣି। ପ୍ରତିଦିନ ଫଳ ଓ ଶାଗ ଖାଇବାର କାରଣ? ଅପସନ୍ ବି, ଭିଟାମିନ୍ ଓ ଫାଇବର। କ୍ୟାଲସିୟମ୍ କମିଲେ? ଅପସନ୍ ଏ, ଦାନ୍ତ ଓ ହାଡ଼ ଦୁର୍ବଳ। ଶରୀରରେ ତିନି ମୁଖ୍ୟ ଶକ୍ତି ଉତ୍ସ? ଅପସନ୍ ବି, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଚର୍ବି। ଆଳୁ, ଚାଉଳ ଓ ରୁଟି? ଅପସନ୍ ଏ, ଶକ୍ତି ଦେଇଥାଏ। ଶାଗ ଓ ସବଜିରେ ଥାଏ? ଅପସନ୍ ବି, ଭିଟାମିନ୍ ଓ ମିନେରାଲ। ମାଛରେ ଅଧିକ ଥାଏ? ଅପସନ୍ ଏ, ଭିଟାମିନ୍ ଡି। ଅଧିକ ଚର୍ବି ଖାଇଲେ? ଅପସନ୍ ଏ, ହୃଦରୋଗ। ଶକ୍ତିର ଅଭାବ? ଅପସନ୍ ବି, ଦୁର୍ବଳତା। ଶିଶୁ ଖାଦ୍ୟରେ ଥିବା ଉଚିତ? ଅପସନ୍ ବି, ହାଲୁକା ଏବଂ ପୋଷକ ଖାଦ୍ୟ। ମାର କୋଲୋଷ୍ଟ୍ରମ୍ ଦେଇଥାଏ? ଅପସନ୍ ବି, ଆଣ୍ଟିବଡି। ଅଧିକ ଲବଣ ଖାଇଲେ? ଅପସନ୍ ବି, ରକ୍ତଚାପ ବଢ଼େ। ମିଠା ଅଧିକ ଖାଇଲେ? ଅପସନ୍ ବି, ଡାଇବେଟିସ୍। ତାଜା ଖାଦ୍ୟ କାହିଁକି ଭଲ? ଅପସନ୍ ସି, ଅଧିକ ପୋଷଣ ଦିଏ। ଶିଶୁମାନେ ଦିନକୁ କେତେ ପାଣି ପିଇବା ଉଚିତ? ଅପସନ୍ ବି, 5ରୁ 6 ଗ୍ଲାସ୍। ପ୍ରେଗନେନ୍ସି ସମୟରେ ଅଧିକ କ'ଣ ଦରକାର? ଅପସନ୍ ବି, ଡାଲି ଓ ହରିତ ଶାଗ। ବ୍ରେଷ୍ଟ ଫିଡ଼ିଂ କେତେ ମାସ ହେବା ଉଚିତ? ଅପସନ୍ ସି, 6 ମାସ। ଅଧିକ ଫାଇବର ଥାଏ? ଅପସନ୍ ବି, ହରିତ ଶାଗ। ସୁସ୍ଥ ଖାଦ୍ୟର ଅନ୍ୟ ନାମ? ଅପସନ୍ ସି, ସନ୍ତୁଳିତ ଆହାର। ଭିଟାମିନ୍ ସି ଥାଏ? ଅପସନ୍ ଏ, ଲେମ୍ବୁ। ଖାଦ୍ୟ କେଉଁଠି ସଂରକ୍ଷଣ ପାଏ? ଅପସନ୍ ବି, ଯକୃତ। ଭିଟାମିନ୍ ଡିର ଅଭାବ? ଅପସନ୍ ଏ, ରିକେଟ୍ସ। ସୋଡ଼ା ପିଇଲେ? ଅପସନ୍ ବି, ପୋଷକ କମ୍। ରୋଗ ରୋଧ କ୍ଷମତା ବଢ଼େ? ଅପସନ୍ ଏ, ଭିଟାମିନ୍ ସି। ଶିଶୁ ଭୋକ ନ ଲାଗିଲେ? ଅପସନ୍ ବି, ଛୋଟ ଛୋଟ ବେଳେ ଆହାର। ଭାତ ଓ ରୁଟି ଦେଇଥାଏ? ଅପସନ୍ ବି, ଶକ୍ତି। ଦୁଧ ଓ ଡିରେ ଥାଏ? ଅପସନ୍ ଏ, ଭିଟାମିନ୍ ଡି। ପଚନରେ ସାହାଯ୍ୟ କରେ? ଅପସନ୍ ଏ, ପାଣି। ଅଧିକ ଖାଇଲେ? ଅପସନ୍ ବି, ଓଜନ ବଢ଼ିବ। ପ୍ରୋଟିନର ଅନ୍ୟ ଉତ୍ସ? ଅପସନ୍ ଏ, ସୋୟାବିନ୍। ଅଧିକ ତେଲ ଖାଇଲେ? ଅପସନ୍ ଏ, କୋଲେଷ୍ଟ୍ରଲ୍ ବଢ଼େ। ଖାଦ୍ୟରେ ବିବିଧତା ରଖିବା ଆବଶ୍ୟକ? ଅପସନ୍ ଏ, ସମସ୍ତ ପୋଷକ ମିଳେ। ତେଲ ନିୟନ୍ତ୍ରଣ କାହିଁକି? ଅପସନ୍ ବି, ଓଜନ ନିୟନ୍ତ୍ରଣ। ଖାଦ୍ୟ ସଠିକ୍ ଭାବେ ପଚନ ନହେଲେ? ଅପସନ୍ ଏ, ଦୁର୍ବଳତା। ଭିଟାମିନ୍ ଏ କ'ଣ ସୁଧାରେ? ଅପସନ୍ ବି, ଆଖି। ଉଚ୍ଚ ପୋଷକ ମୂଲ୍ୟ ଥାଏ? ଅପସନ୍ ଏ, ଫଳ। ମା କ୍ଷୀରରେ ଥିବା ସର୍ବୋତ୍ତମ ପ୍ରୋଟିନ୍? ଅପସନ୍ ବି, ଲାକ୍ଟୋ ଆଲବ୍ୟୁମିନ୍। ତାଜା ଫଳରେ ଅଧିକ? ଅପସନ୍ ବି, ଭିଟାମିନ୍। ଭୋକ କାହିଁ ଲାଗେ? ଅପସନ୍ ବି, ଶରୀରକୁ ଶକ୍ତି ଦରକାର। ଅତି ଲଙ୍କା ଖାଇଲେ? ଅପସନ୍ ବି, ଗ୍ୟାସ୍ ହେଇପାରେ। ସନ୍ତୁଳିତ ଖାଦ୍ୟର ଚିହ୍ନ ଅପସନ୍ ଏ ରଙ୍ଗୀନ ଥାଳି। ପୋଷକ ସଠିକ୍ ହେଲେ ଅପସନ୍ ବି ରୋଗ କମେ। ଏଇଭଳି ଡିୟୁସିର ଭଲ ଭିଡ଼ିଓ ପାଇବାକୁ ଚାହୁଁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।